ଆସୁଛନ୍ତି ମା। ମାଙ୍କୁ ସ୍ୱାଗତ ପାଇଁ ଧରାପୃଷ୍ଠ ବି ସଜେଇ ହେଉଛି। ରଙ୍ଗୀନ ଆଲୋକମାଳାରେ ଝଲସିବ ପୂଜା ମଣ୍ଡପ, ତୋରଣ ବି ମନମୋହିବ। ସେଥିପାଇଁ ଥିମ୍ ବେସ୍ଡ ତୋରଣ ନିର୍ମାଣ ପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟି ଏବଂ କାରିଗର। ସମ୍ବଲପୁରରେ କେମିତି ସାଜସଜା ଚାଲିଛି, ଚାଲନ୍ତୁ ଘେରାଇ ବୁଲି ଆସିବା।
ବର୍ଷକ ପରେ ଧରାପୃଷ୍ଠକୁ ଆସିବେ ମା, ସେଥିପାଇଁ ତ ଏ ସାଜସଜା। କାହାରି ହାତକୁ ଫୁର୍ସତ ନାହିଁ। ଦିନ ରାତି ଏକ କରି ଚନ୍ଦ୍ରଯାନ-୩ ଢାଞ୍ଚାରେ ତୋରଣ ତିଆରି ଚାଲିଛି। ଏ ଦୃଶ୍ୟ ହେଉଛି ସମ୍ବଲପୁର ବୁଢ଼ା ରଜା ଦୁର୍ଗାପୂଜା କମିଟିର। 20 ଦିନ ହେବ 10ରୁ ଉର୍ଦ୍ଧ୍ୱ ବଙ୍ଗୀୟ କାରିଗର ଲାଗିଛନ୍ତି ଏ ଥିମ୍ ବେସ୍ଡ ତୋରଣ ନିର୍ମାଣରେ। ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। ଅନ୍ୟାନ୍ୟ ସାଜସଜା ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେଉଛନ୍ତି ପୂଜା କମିଟି କର୍ତ୍ତୃପକ୍ଷ। ଚଳିତ ବର୍ଷ ଦିନକୁ ଦୁଇଥର ଭୋଗ ବ୍ୟବସ୍ଥା ହୋଇଛି। ପୂଜା ପାଇଁ ଏଥର 20 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ରାଜା ଦୁର୍ଗା ପୂଜାଟା ଆମର ଏଇଟା 70 ବର୍ଷରେ ପଦାର୍ପଣ କଲା। ଆମର ଏଇଟା ହେଉଛି ମୁଖ୍ୟ ଆକର୍ଷଣ ହେଲା ଆମର ଚନ୍ଦ୍ରଯାନ ରଖିଛୁ। ଆମର ଏ ପୂଜାରେ ପ୍ରତିବର୍ଷ ନୂଆ ନୂଆ ଜିନିଷ ହୁଏ। ଗଲାଥର ମହୁମାଖି ହେଇଥିଲା, ବହୁତ ଭିଡ଼ ହେଇଥିଲା, ଭଲ ହେଇଥିଲା। ଏଥର ଆମେ ଚନ୍ଦ୍ରଯାନ ମୁଖ୍ୟ ଆକର୍ଷଣ ବୋଲି ଭାବୁଛୁ ଆଉ ଭଲ ହେବ ବୋଲି ଭାବୁଛୁ।
ଏ ଦୃଶ୍ୟ ହେଉଛି ସମ୍ବଲପୁର ସାକ୍ଷୀପଡ଼ା ପୂଜା ମଣ୍ଡପର। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ପରି ହୋଇଛି ତୋରଣ। ଭିତରେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସମ୍ବଲପୁରରେ ଦୁର୍ଗା ପୂଜାର ଇତିହାସ ବେଶ୍ ପୁରୁଣା। କେଉଁଠି ବଙ୍ଗୀୟ ପରମ୍ପରାରେ ପୂଜା ହୁଏ ତ ଆଉ କେଉଁଠି ଉତ୍କଳୀୟ ପରମ୍ପରାରେ ପୂଜା ପାଆନ୍ତି ମା।
ଏ ବର୍ଷ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଆଡ଼ମ୍ବର ହିସାବରେ କରାହେଉଛେ, ଆଉ ଢାଞ୍ଚାଟା ସ୍ୱର୍ଣ୍ଣ ମନ୍ଦିର ଟାଇପ୍ର ହିସାବରେ କରାହେଉଛେ।
କେତେ ବର୍ଷରେ ପହଞ୍ଚିଲା?
ଏଇଟା 45 ବର୍ଷ।
85 ବର୍ଷରେ?
45, 45।
45 ବର୍ଷରେ ପହଞ୍ଚିଲା।
45 ବର୍ଷରେ ପହଞ୍ଚିଲା।
କେବେ ତ କାମ ସରବା ଏଇଟା?
ଏଇଟା ଆଜି କମ୍ପ୍ଲିଟ୍ ହେଇଯିବ। ଆଜି କାମଟା କମ୍ପ୍ଲିଟ୍ ହେଇଯିବ। କାଲିଠୁ ଆମର ବେଲବରନ ଅଛି। କାଲିଠୁ ଷ୍ଟାର୍ଟ ପୂଜା ହେବ।
ଏବେ ସମସ୍ତଙ୍କ ଅପେକ୍ଷା ମାଙ୍କ ଆଗମନକୁ। ଘଣ୍ଟ ଘଣ୍ଟା ଶଙ୍ଖରେ ଆଳତିରେ କମ୍ପିବ ମଣ୍ଡପ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।